କଥାରେ ଅଛି, ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। କୃଷକ ଅକ୍ଳାନ୍ତ ପରିଶ୍ରମ କରି ଦେଶବାସୀଙ୍କ ତୁଣ୍ଡରେ ଆହାର ଯୋଗାଇଥାଏ, ଆଉ ଯବାନ ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କୁ ଶାନ୍ତିରେ ଟିକିଏ ଶୋଇବାକୁ ଦେଇଥାଏ। ସେଇଥିପାଇଁ ତ ଉଭୟଙ୍କୁ କୋଟି କୋଟି ସଲାମ ମାରୁଛି ସାରା ଜଗତ। ହଁ ଆଜ୍ଞା, ଆଜି ଏଭଳି ଏକ ଯବାନ ଯିଏକି ପାଖାପାଖି 30 ବର୍ଷ କାଳ ଦେଶ ମାତୃକାର ସେବା କରି ଆଜି ଘର ବାହୁଡ଼ା ହେଇଛନ୍ତି। ସେହି ଯବାନଙ୍କ ଅକ୍ଳାନ୍ତ ପରିଶ୍ରମ କେବେ ବୃଥା ଯିବନି। ସେଇଥିପାଇଁ ତ ତାଙ୍କୁ ପାଛୋଟି ଆଣିଲେ ଏକ ବିରାଟ ପଟୁଆରରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ନେତା କିମ୍ବା ମନ୍ତ୍ରୀଙ୍କ ଗସ୍ତ ସମୟର ନୁହେଁ କି କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ଜଣେ ବୀର ଯବାନଙ୍କ ଘର ବାହୁଡ଼ାର ଦୃଶ୍ୟ। ଦେଖନ୍ତୁ କିପରି ପରିବାର ଲୋକ ଓ ସାଙ୍ଗସାଥୀଙ୍କ ମେଳରେ ବିରାଟ ପଟୁଆରରେ ଘର ବାହୁଡ଼ା ହେଉଛନ୍ତି ଯବାନ। ଗାଁର ଲୋକମାନେ ଗାଁର ବୀର ଯବାନ ପୁଅକୁ ଫୁଲମାଳ ପିନ୍ଧାଇ ଦେବା ସହ ଖୁସିରେ ଘରକୁ ପାଛୋଟି ନେଇଛନ୍ତି। ସେପଟେ ସାଥିରେ ରହିଛନ୍ତି ଯବାନଙ୍କ ସ୍ତ୍ରୀ। ସେ ମଧ୍ୟ ଖୁସିରେ ନିଜ ଯବାନ ସ୍ୱାମୀଙ୍କ ବେକରେ ପକାଇ ଦେଉଛନ୍ତି ଫୁଲମାଳ। ଏପରି ଖୁସିର ମାହୋଲ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିସି ଅଞ୍ଚଳରେ। ତେବେ ଯବାନ ଜଣକ ହେଉଛନ୍ତି ସୁବେଦାର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯିଏକି ନିଜର ଚାକିରି କାଳ ଆରମ୍ଭ କରିଥିଲେ 1993 ମସିହା ଡିସେମ୍ବର 29 ତାରିଖରେ। ଦେଶ ମାତୃକାର ସେବା କରିବାରେ ତାଙ୍କୁ ମିଳିଥିଲା ବଡ଼ ସୁଯୋଗ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରଥମେ ପଟିଆଲା ଫାଷ୍ଟମେଟିକ୍ରେ ତାଙ୍କର ପୋଷ୍ଟିଂ ହୋଇ ପରେ 11ଟି ସ୍ଥାନକୁ ବଦଳି ହୋଇଥିଲା। ତେବେ ପ୍ରଥମେ ସେ ସିପାହୀରେ, ପରେ ନାୟକ, ନାୟକ ପରେ ହାବିଲଦାର, ତାପରେ ନାୟକ ସୁବେଦାର ଓ ସୁବେଦାର ପଦ ପାଇବା ପରେ ଅବସର ଗ୍ରହଣ କରିଲେ ରାଜେନ୍ଦ୍ର। ତେବେ ରାଜେନ୍ଦ୍ର 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧକୁ ଅତି ନିକଟରୁ ଦେଖିଥିବା ସେ କହିଛନ୍ତି।
ଆଉ ମୁଁ ଭାରତୀୟ ସେନାରେ 29 ଡିସେମ୍ବର 93ରେ ମୁଁ ଭର୍ତ୍ତି ହୋଇଥିଲି। ଆଉ 29 ବରଷ 5 ମାସ 3 ଦିନ ପରେ ସେବାନିବୃତ୍ତ ହେଲି ବଙ୍ଗାଲ ଇଞ୍ଜିନିୟର ଗ୍ରୁପ୍ ଆଣ୍ଡ ରୁଡ଼କି ସେଣ୍ଟରରୁ। ମୋର ପ୍ରଥମ ପୋଷ୍ଟିଂ ଥିଲା ପଟିଆଲା ଫାର୍ଷ୍ଟ ଆର୍ମର ଡିଭିରେ। ସେ ସମୟରେ 99 ଯେଉଁ ଆମର କାର୍ଗିଲ ୱାର୍ ହେଇଥିଲା, ଆମର ୟୁନିଟ୍ ଡେପୁଟି ହେଇଥିଲା। ସାର୍, ମୋର ଚ୍ୟାନେଲ୍, ମୁଁ ସିପାହୀରେ ଭର୍ତ୍ତି ହେଇଥିଲି। ବର୍ତ୍ତମାନ ସିପାହୀ ପରେ ନାୟକ, ନାୟକ ପୁଣି ହବଲଦାର, ହବଲଦାର ଟୁ ନାୟବ ସୁବେଦାର, ନାୟବ ସୁବେଦାର ସୁବେଦାର ଏବଂ ବର୍ତ୍ତମାନ ମୁଁ ଏକ୍ସପେକ୍ଟ କରୁଛି ମୋର ଯେଉଁ 15 ଅଗଷ୍ଟରେ ମୋତେ ଅନରାରୀ ସୁବେଦାର ମେଜର କିମ୍ବା ଅନରାରୀ ଲେଫ୍ଟନାଣ୍ଟ ଆସିପାରେ।
30 साल के बाद लौट रहे हैं, it's such a long time, but जो भी उन्होंने किया है हमारे लिए, देश के लिए, वो हम कभी नहीं भूल पाएंगे।
ସେପଟେ ନିଜର ବୃଦ୍ଧ ବାପା ମା ଯବାନ ପୁଅର ଆସିବା ବାଟକୁ ଚାହିଁ ବସିଥିଲେ। ନିଜର ଯବାନ ପୁଅକୁ ଦେଖି ଗର୍ବରେ ଛାତି କୁଣ୍ଢେ ମୋଟ ହୋଇଯାଇଛି। ହେବନି ବା କେମିତି? ଦୀର୍ଘ 30 ବର୍ଷ ଧରି ପରିବାରକୁ ଦୂର କରି ଦେଶ ସେବାରେ ଜୀବନକୁ ବାଜି ଲଗାଇ ଦେଇଥିବା ପୁଅଟି ଆଜି ବିଜୟ ଲାଭ କରି ପୁଣି ଫେରିଆସିଛି ସେଇ ବାପା ମାଙ୍କ କୋଳକୁ। ଆଉ ସେହି ବାପା ମା ସ୍ନେହ ଆଦରରେ କୋଳେଇ ନେଇ ଗାଲକୁ ଚୁମ୍ବନ ଦେଉଛନ୍ତି। ପରେ ପୁଅର ମସ୍ତକରେ ବିଜୟର ତିଲକ ଲଗାଇ ବନ୍ଦାପନା କରି ଘରକୁ ପାଛୋଟି ନେଇଛନ୍ତି, ଯେଉଁଥିପାଇଁ ପରିବାରରେ ଏକ ଖୁସିର ମାହୋଲ ଖେଳିଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।